ଜ୍ୟୋତିର୍ମୟୀ, କେମିତି ଅଛନ୍ତି?
Yes sir. ଭଲ ଅଛି ସାର୍।
କ'ଣ କରନ୍ତି ଜ୍ୟୋତିର୍ମୟୀ ଆପଣ?
ସାର୍, ମୁଁ ଏବେ ଇଞ୍ଜିନିୟରିଂ ପାସ୍ କରିକି ଜବ୍ ପାଇଁ ଟ୍ରାଏ କରୁଛି। ସିଭିଲ୍ ଇଞ୍ଜିନିୟରିଂ ପାସ୍ ଆଉଟ୍ 2022ରେ, ଆଉ ଆମ ପ୍ରଫେସନାଲ୍ ଓଡ଼ିଶୀ ଡାନ୍ସର।
ଆପଣ ସିଭିଲର କାମ କରିବେ, ତାମାନେ ମୋତେ ଲାଗୁଛି ଯେତେବେଳେ ଫିଲ୍ଡରେ ଯାଇ କାମ କରିବେ, ବେଳେବେଳେ ମନେ ପଡ଼ିଗଲେ ଟିକେ ଟିକେ ଡ୍ୟାନ୍ସ ବି କରିଦେବେ ରିଲାକ୍ସ ହେବା ପାଇଁ, ମାନେ କୁହନ୍ତିନି ମାନସିକ ଚାପଟାକୁ ଦୂରେଇବା ପାଇଁ। କେବେ ଏମିତିଆ ହେଇଛି ବହୁତ ପ୍ରେସର ହେଲେ ଡ୍ୟାନ୍ସ କରିଦେଇକିରି ନିଜ ପ୍ରେସର ଦୂରେଇ ଦେଇଛନ୍ତି?
ସାର୍, ଏଣ୍ଟ୍ରାନ୍ସ ଏକ୍ଜାମ୍ରେ କ'ଣ ହୁଏ ନା, ଯେଉଁଟା ମାନେ ଗ୍ରୁପ୍ ଡ୍ୟାନ୍ସ ଥିବ ନା, ପ୍ରାକ୍ଟିସ୍ ଚାଲିଥିବ, ଥରେ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ମୁଁ ଦେଉଥିଲି ଏକ୍ଜାମ୍, ଇଆଡ଼େ ଗୋଡ଼ ହଲଉଛି, ନାରାୟଣୀ ମା ନାରାୟଣୀ ମା ନାରାୟଣୀ ଗୀତ ମୋତେ ବାଜୁଛି, ମୁଁ ଏକ୍ଜାମ୍ ଦେଇ ଚାଲିଛି। ମାନେ ଏମିତି ମୋତେ ମାନେ ଡ୍ୟାନ୍ସରେ ବି ଗୋଡ଼ ଇଆଡ଼େ ହଲୁଛି, ଇଆଡ଼େ ଖାତାରେ ଲେଖା ଚାଲିଛି।
ତାମାନେ ତ ଭଲ ହେଇଗଲା ତାହେଲେ ଆପଣଙ୍କ ଏକ୍ଜାମ।
ଭଲ ହେଇଗଲା। ଆଉ
ଓକେ, କ'ଣ ଇଚ୍ଛା ଅଛି ଆଗକୁ?
ସାଇମଲ୍ଟେନିୟସଲି ଦୁଇଟା ଜାଗାରେ ହିଁ କ୍ୟାରିୟର ବନେଇବାକୁ ଅଛି। ଓଡ଼ିଶୀରେ କରେଣ୍ଟଲି ମୁଁ ଏବେ PG first year join କରିଛି। ଯେହେତୁ ସିଭିଲ୍ ଇଞ୍ଜିନିୟରିଂ ପାସ୍ କରିଛି, ଘରେ ସମସ୍ତେ ବି ମାନେ ଆଶା ରଖନ୍ତି କି ମୁଁ ବି ମାନେ ଗୋଟେ ସିଭିଲ୍ ଇଞ୍ଜିନିୟର ହୁଏ ବୋଲିକି, ତ ସେଥିପାଇଁ ବି ଟ୍ରାଏ କରୁଛି।
ସିଭିଲ ଇଞ୍ଜିନିୟର ମାନେ ଆପଣ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଜବ୍ଟେ ଖୋଜୁଛନ୍ତି ନା ପ୍ରାଇଭେଟରେ ବି?
ସାର୍, ଗଭର୍ଣ୍ଣମେଣ୍ଟ ମୋତେ ଟିକେ ବହୁତ ଟଫ୍ ହେଇଯାଉଛି, because ଯେହେତୁ ମୁଁ ଡ୍ୟାନ୍ସକୁ ମାନେ ମୋର ରଖିଛି ସାଇଡ଼୍ରେ, ଯଦି ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର କରିବି ତ ପୁରା ପାଠ ଉପରେ ମୋତେ ପଢ଼ିବାକୁ ପୁରା ଫୋକସ୍ କରିବାକୁ ପଡ଼ିବ, ଆଉ ଡ୍ୟାନ୍ସ ମୋର ଛୁଟ ହେଇଯିବ। ତ ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟ ପାଇଁ ସାର୍ ଚାହୁଁନି କରିବା ପାଇଁ, ପ୍ରାଇଭେଟ୍ ଆଉ ଡ୍ୟାନ୍ସ ପାଇଁ।
ଚାଲନ୍ତୁ, ଅଲ୍ the best. ସେଇଥିପାଇଁ ଆମେ ଚାହିଁବୁ ଆପଣଙ୍କ ଇଚ୍ଛା ପୂରଣ ହଉ। ରଜ ବିଷୟରେ ଆପଣ କ'ଣ କହିବେ?
ସାର୍, ମୁଁ ଏହା କହିବି ଯେ ରଜ ଗୋଟିଏ କୃଷିଭିତ୍ତିକ ପର୍ବ। ଏହି ଦିନ ବସୁ ମାନେ ଆମର ବସୁଧା ମାତା ରଜଶଳା ହୋଇଥାନ୍ତି, ସେଥିପାଇଁ ଆମେ ରଜ ସେଲିବ୍ରେଟ୍ କରିଥାଉ। ରଜ ଆମର ଜ୍ୟେଷ୍ଠର ଲାଷ୍ଟ ଆଉ ଆଷାଢ଼ର ପ୍ରଥମରେ ରଜ ପଡ଼ିଥାଏ। ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଭୂମି ଦହନ, ବସୁମତୀ ସ୍ନାନରେ ଆମେ ରଜ ସେଲିବ୍ରେଟ୍ କରିଥାଉ। ଆଉ ରଜରେ ନୂଆ ଡ୍ରେସ୍ ପିନ୍ଧୁ ଆମେ, ଦୋଳି ଖେଳୁ, ପାନ ପୋଡ଼ ପିଠା ଖାଉ, ଦୋଳିରେ ବସିକି ଝୁଲୁ। ମାମୁଁ ଘର ଗଲେ ମୋ ଅଜା ଗୋଟେ ବଢ଼ିଆ ଦୋଳି କରିଛନ୍ତି, ଆମେ ସେଇଠି ସବୁବେଳେ ଯାଇ ସେଲିବ୍ରେଟ୍ କରୁ, ଗାଁ ଗାଁ ବୁଲିକି ମଜା କରୁ। ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ସାର୍ ମୋର ମଷ୍ଟ ଥାଏ, ମୁଁ ଯାଇକି ଡ୍ୟାନ୍ସ କରେ।
ଆମର ଯେଉଁ ସିଦ୍ଧାର୍ଥ ଟିଭିରେ ଆପଣ ଆସିଛନ୍ତି ଏଇ କାର୍ଯ୍ୟକ୍ରମରେ, ଆଉ କ'ଣ କ'ଣ ସିଦ୍ଧାର୍ଥ ଗ୍ରୁପର ଚ୍ୟାନେଲ୍ ଅଛି, କିଛି ଜ୍ଞାନ ଅଛି?
ହଁ ସାର୍, ମୁଁ ଜାଣିଛି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ।
ଠିକ୍ ଅଛି। ଆଉ ଗୋଟେ ବି ଅଛି, ଜୟ ଜଗନ୍ନାଥ।
ଆଜ୍ଞା ସାର୍, ଜୟ ଜଗନ୍ନାଥ। ହଁ, ୟା, ହଁ।
ହଁ, ସେଇଟା ପ୍ରାୟ ସମସ୍ତଙ୍କ ଘରେ, କାରଣ ସିଧାସଳଖ ପୁରୀର ବେଳାଭୂମିରୁ ଆମେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଘରେ ବସିକିରି, ବେଡରୁମ୍ରେ ବସିକିରି ଆମେ ଦେଖିପାରିବା।
ପୁରା ଲାଇଭ୍, ହଁ, ପୁରା, ହଁ।
ଇଏ ଚିନ୍ତାଧାରା ପାଇଁ ସୀତା ସାର୍ ଆଉ ନମିତା ମ୍ୟାମ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା
କାହିଁକି ବହୁତ ଜଣ ଏମିତି ବୟସ ଅଧିକା ଯାହାର ହେଇଯାଇଛି, ସେ ବୋଧହୁଏ ଯାଇପାରିବେ ନାହିଁ, କିନ୍ତୁ ତାଙ୍କ ଟିଭି ମାଧ୍ୟମରେ ତାଙ୍କ ସାମ୍ନାରେ ପ୍ରଭୁଙ୍କ ଦର୍ଶନ, ମନ୍ଦିରର ଦର୍ଶନ, ସେ ଭୂମିର ଦର୍ଶନ, ଲୋକଙ୍କର କ'ଣ ସେଇଠି ତାଙ୍କ ସ୍ମୃତି କ'ଣ, ସେ ସମସ୍ତେ ବର୍ଣ୍ଣନା ତ ଯୋଡ଼ି ହେଇଯାଇକି ରହୁଛନ୍ତି।
ଆଜ୍ଞା, ନିହାତି, ହଁ
ବହୁତ ବଢ଼ିଆ।
ଆଜ୍ଞା,
କିନ୍ତୁ ମୋତେ ବଢ଼ିଆ ଲାଗୁଛି ଜ୍ୟୋତିର୍ମୟୀ, ଯେମିତି ନିଜେ ଆପଣ କହୁଛନ୍ତି, ଆପଣ କହିବା ଶୈଳୀଟି ଭାରି ବଢ଼ିଆ ଅଛି, ତା ସହିତ ମୁହଁରେ ଗୋଟେ ହସଟେ ଅଛି ଆରମ୍ଭରୁ, ବହୁତ ବଢ଼ିଆ।
thank you sir. ସମସ୍ତେ କୁହନ୍ତି ସବୁବେଳେ ହସୁଥାଏ। ମାନେ ସାର୍ କହିବି ସିଚୁଏସନ୍, ମାନେ 2021ରେ ବାବାଙ୍କର ଡେଥ୍ ହେଇଗଲା ମୋର ହାର୍ଟ ଆଟାକ୍ରେ, ଡ୍ୟୁ ଟୁ ଓଭର ୱେଟ୍। ସେଇ ଟାଇମ୍ରେ ବି ଯେହେତୁ ମୁଁ ଘରର ବଡ଼ ଝିଅ, ମାନେ ବିଶ୍ୱାସ କରିବେନି ସାର୍, ରୋଷେଇଠୁ ନେଇକି 10 ଲୁଗାପଟା କିଣାକିଣି ସବୁ ମୁଁ କରିଛି, ବଡ଼ ଝିଅ ହେଇକି ସବୁ।
ଆପଣମାନେ କେତେ ଭାଇ ଭଉଣୀ?
ମୋର ଗୋଟେ ଭଉଣୀ ଅଛି, ସେ ପୁନେରେ PG କରୁଛି ଇକୋନୋମିକ୍ସ ଅନର୍ସରେ। ସିଏ ଖାଲି ପାଠ ପଢ଼େ, ସେ ଆଉ କିଛି କରିବନି।
ଆଉ କିଏ କିଏ ଅଛନ୍ତି ଘରେ?
ମୋ ମମି ଆଉ ମୁଁ, ଆମେ ତିନି ଜଣ ହିଁ ଅଛୁ, ମୋ ମମି, ମୁଁ, ମୋ ଭଉଣୀ।
ବାବା କ'ଣ କରୁଥିଲେ?
ବାବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଥିଲେ ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ।
ତ ତାଙ୍କ ଚାକିରି କାହାକୁ ମିଳିପାରିବ କି ଘରେ ନା ସେମିତି କିଛି?
ସାର୍, ସେଇଟା ପାଇଁ ଟ୍ରାଏ କଲୁ, ବଟ୍ ହେଲାନି, ପଏଣ୍ଟରେ ଟେବୁଲେସନରେ କଟିଗଲା ଡ୍ୟୁ ଟୁ ମାନେ ଝିଅମାନେ ଆମେ ବଡ଼ ହେଇଗଲୁଣି, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବୁ, ତ ସେଥିପାଇଁ ହେଲାନି, କାଟିଦେଲେ। ମମିକୁ ଯାହା ପେନସନ୍ ଆସୁଛି ଆଉ।
ଠିକ୍ ଅଛି। ମାନେ ସମସ୍ତଙ୍କର ଗୋଟେ ଗୋଟେ କାହାଣୀ ଥାଏ। ଆମ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ବା ପ୍ରଧାନମନ୍ତ୍ରୀ କିଏ ଅଛନ୍ତି?
ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି।
ଆମ ଓଡ଼ିଶାରୁ କିଛି ଜଣ ଯିଏ ମନ୍ତ୍ରୀ ଅଛନ୍ତି, ତାଙ୍କ ଭିତରୁ କାହାର ନାଁ ଆପଣ ଜାଣିଛନ୍ତି, ମାନେ ସେଣ୍ଟରରେ?
ଆଜ୍ଞା, ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ।
ଠିକ୍ ଅଛି, thank you.
Shubhadarshini, କେମିତି ଅଛ?
Yes sir. ବହୁତ ଭଲ ଅଛି।
କ'ଣ ପଢ଼ୁଛ
+3 କରୁଛି, ପ୍ଲସ୍ ନର୍ସିଂ ଏବେ ଆଡ଼ମିସନ୍ କରିଛି।
ନା ଆଗକୁ ସେବା କରିବାକୁ ଇଚ୍ଛା ତମର?
ହଁ, ସେବା କରିବାକୁ ତ ଇଚ୍ଛା ସବୁବେଳେ ଏମିତି।
ରଜ ସୁନ୍ଦରୀ ଆସିବାର ଇଚ୍ଛା କ'ଣ ପାଇଁ? ମାନେ ଆକ୍ଟ୍ରେସ୍ ହବ ନା?
ହଁ, ସେଇଟା ବି ଗୋଟେ ଇଚ୍ଛା ଅଛି। ଆଉ ଏଇ ନର୍ସିଂ କରିବାଟା ମାମାଙ୍କ ଆଇଡ଼ିଆ ଥିଲା, ମୋର ସେମିତି କିଛି ନଥିଲା। ତ ସେ କହିଲେ କି ନର୍ସିଂ କରିବାର ଅଛି, ତ ମୁଁ କଲି। ତ ମୋତେ ଏପଟେ ଆକ୍ଟ୍ରେସ୍ ହେବାର ଇଚ୍ଛା ଥିଲା।
ସ୍କୁଲ କଲେଜରେ କିଛି ମାନେ କରିକୁଲାର ଆକ୍ଟିଭିଟିସ୍ କର?
ହଁ, ସ୍କୁଲରେ ଯାହା ବି ଡ୍ୟାନ୍ସ ପ୍ରୋଗ୍ରାମ୍ ହୁଏ କି କିଛି ବି ଯାହା ବି ହୁଏ ସବୁ।
ଡାନ୍ସ, ସିଙ୍ଗିଂ? ତମର ହବିସ୍ କ'ଣ? ଡାନ୍ସ ବ୍ୟତୀତ ଆଉ କ'ଣ କର?
Dance, singing, modelling.
ମହାତ୍ମା ଗାନ୍ଧୀଙ୍କର ପୁରା ନାଁ କ'ଣ?
ଶ୍ରୀଯୁକ୍ତ ମୋହନ ଦାସ କରମଚାନ୍ଦ ଗାନ୍ଧୀ।
ଓଡ଼ିଶାରେ କେଉଁଠି ସବୁ ହ୍ରଦ ଅଛି କହିପାରିବ?
ଚିଲିକା ଅଛି।
Thank you.
Monalisa.
ପ୍ରଣାମ ମ୍ୟାମ୍।
କୋଉଠୁ ଆସିଛ?
ପୁରୀରୁ ମ୍ୟାମ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ କର ତମେ?
ମୁଁ +3 ଫାର୍ଷ୍ଟ ଇୟର୍ ପଢ଼ୁଛି।
+3 first year. Raja ସୁନ୍ଦରୀକୁ କ'ଣ ପାଇଁ ଆସିଛ?
ମ୍ୟାମ୍, ରଜ ସୁନ୍ଦରୀ ଏମିତି ଗୋଟେ ରିଆଲିଟି ଶୋ ଯେଉଁଥିରେ କି ସବୁ ଓଡ଼ିଆ ଝିଅମାନେ ନିଜ ନିଜର ପ୍ରତିଭାକୁ ଦେଖେଇ ପାରିବେ। ରଜ ସୁନ୍ଦରୀ ଏମିତି ଗୋଟେ ରିଆଲିଟି ଶୋ, ସେଇଥିରେ ବି ଓଡ଼ିଶାର ସଂସ୍କୃତି ଓ ପରମ୍ପରା ରହିଛି, ଯେଉଁଥିରେ ଆମେ ଟିକେ ବି ଶିଖିପାରିବୁ।
ବଟ୍ ମୁଁ ଏଇଠି ଗୋଟେ କଥା କହିବି, ତମେ ଯେମିତି କହିଲ ସବୁ ଓଡ଼ିଆ ଝିଅ ଏଇଠି ଆସିକି ପାର୍ଟିସିପେଟ୍ କରିପାରିବେ, ସେମିତି ନାହିଁ।
ଆଜ୍ଞା ମ୍ୟାମ୍।
ଆମ ଏଇ ଶୋରେ ଓଡ଼ିଶା ବାହାରେ ବି ଆସିଛନ୍ତି ଯେଉଁମାନେ ଓଡ଼ିଶା ବିଷୟରେ ନନ୍ ଓଡ଼ିଆ, ସେମାନେ ଓଡ଼ିଆ ନୁହନ୍ତି, ତଥାପି ଆସିକି ଓଡ଼ିଶାର କଲଚରକୁ ଏତେ ମାତ୍ରାରେ ସେମାନେ ଆଡପ୍ଟ କରିଛନ୍ତି ଆଉ ବହୁତ କିଛି ଏଇ ଶୋ ମାଧ୍ୟମରେ ଶିଖିକି ଯାଇଛନ୍ତି ଆଉ ବହୁତ ଖୁସି ହେଇକି ସେମାନେ ଏଇ ଶୋର ଗୋଟେ ପାର୍ଟ ହେଇକି ଯାଇଛନ୍ତି।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ସୋ ରଜ ସୁନ୍ଦରୀ ଗୋଟେ ଏମିତି ଶୋ ଯୋଉଟା କେବଳ ଓଡ଼ିଆ ଝିଅ ନୁହଁ, ଓଡ଼ିଶା ବାହାରେ ବି ସେଇ ସମସ୍ତ ଝିଅମାନଙ୍କର ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି, ରଜକୁ ଭଲ ପାଆନ୍ତି, ରଜ ସୁନ୍ଦରୀ ଶୋକୁ ଭଲ ପାଆନ୍ତି।
ଆଜ୍ଞା ମ୍ୟାମ୍।
ଠିକ ଅଛି, ତ ତମକୁ କ'ଣ ଭଲ ଲାଗେ? କ'ଣ ସବୁ ତମର ହବିଜ?
Dance, modelling, singing.
Singing ଭଲ ଲାଗେ?
ମ୍ୟାମ୍।
ଦି ଲାଇନ୍ ଗାଇବ? ଗାଇଲ।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ, ତୁ ଖାଲି ତୁ ମୋର ଭାବି ନେଇଛି ମନେ, ଖୁଦାଠୁ ଛଡ଼େଇ ତତେ ଆଣିବି ଦିନେ, ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା, ସାବରେ ସାବରେ ତୁ ସେ ନେନା ଲଗା, ସାବରେ ସାବରେ ତୁ ସେ ନେନା ଲଗା।
ଏଇ ଗୀତଟା ତମେ ପୁପି ଭାଇଙ୍କୁ ଅନେଇକି କାହିଁ ଗାଉଥିଲ କୁହ? ସତରେ ସେ ଗାଇଲା ବେଳେ କେବଳ ଏମିତି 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 ହେଇକି ତମକୁ ଦେଖିକି ଗାଉଥିଲେ। ଦୀପକ କହିଲାଣି ଆଉ ବସିବିନି, ମୁଁ ଯାଉଛି।
ନାଇଁ ମ୍ୟାମ୍।
ମୁଁ ବି ପଳଉଛି।
ମ୍ୟାମ୍, ନାଇଁ।
ପୁପି ଭାଇ ତମ ଫେଭରେଟ୍ କି?
ଆଜ୍ଞା ମ୍ୟାମ୍।
ହଁ, ଜଣା ପଡ଼ିଗଲା। ଆଉ ଆମେ ଯାଉଛୁ ତାହେଲେ ଆମେ।
ନାଇଁ ମ୍ୟାମ୍, ସମସ୍ତେ।
ନାଇଁ, ତାହେଲେ ପୁପି ଭାଇ ଡିସାଇଡ୍ କରିବେ ତମେ ଆଗକୁ ଯିବ କି ନାଇଁ।
ମ୍ୟାମ୍, ନାଇଁ।
ସିଏ ତ ଫେଭରେଟ୍ ତମର, ଆଉ କ'ଣ ନା କ'ଣ କହୁଛ?
ନାଇଁ ମ୍ୟାମ୍।
ଜୋକ୍ସ ଆପାର୍ଟ, ତମେ ମତେ କୁହ କି ଆମ ଓଡ଼ିଶାର ସବୁଠୁ ପୁରାତନ, ମାନେ ସବୁଠୁ ପୁରୁଣା ବନ୍ଧ ଯୋଜନା ହେଇଛି, ତାର ନାଁ କ'ଣ?
No ma'am.
କେତେଟା ବନ୍ଧ ଅଛି ଓଡ଼ିଶାରେ?
ପାରାଦୀପ ବନ୍ଦର ସେଟା।
ଆମ ରାଜ୍ୟପାଳଙ୍କ ନାଁ?
ନାଇଁ ମ୍ୟାମ୍।
ଆଚ୍ଛା, ଆମ ଭାରତରେ କେତେଟା ରାଜ୍ୟ ଅଛି?
ହଁ, ଟୋଟାଲି 30ଟା ରାଜ୍ୟ, 28ଟା ଜିଲ୍ଲା।
ଭାରତରେ?
ଓଡ଼ିଶାରେ ସେଟା।
ଓଡ଼ିଶାରେ 30ଟା ରାଜ୍ୟ, 28ଟି ଜିଲ୍ଲା। ଆଉ ଆମ ଭାରତର ରାଜଧାନୀ?
ଭାରତ ରାଜଧାନୀ ନ୍ୟୁ ଦିଲ୍ଲୀ।
ତମେ ଟିକେ କନଫ୍ୟୁଜଡ ଅଛ ନାଇଁ? ଚାଲ, thank you.
Thank you ma'am.
ତ ଆମେ ଏବେ ଟିକେ ପୁଚି ଖେଳ ଦେଖିଦେବା।
ଆଜ୍ଞା ମ୍ୟାମ୍।
ଚାଲ, ମ୍ୟୁଜିକ୍।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ। Happy Raja, happy Raja, happy Raja, happy Raja.
Dance ଟିକେ ଦେଖିଦେବା। Music please.
ମୋ ନାଁ ମିଷ୍ଟି, ମୋ ଆଲବମ୍ କୁଇନ୍ ଜିଙ୍ଗାଲାଲା, ମୋ ପଛରେ ଗୋଡ଼େଇ କେତେ ପୁଅଙ୍କ ଜୀବନ ଗଲା। ମୋ ନାଁ ମିଷ୍ଟି, ମୋ ଆଲବମ୍ କୁଇନ୍ ଜିଙ୍ଗାଲାଲା, ମୋ ପଛରେ ଗୋଡ଼େଇ କେତେ ପୁଅଙ୍କ ଜୀବନ ଗଲା। କିଏ ଡାକେ ମିଷ୍ଟି ମିଷ୍ଟି, କିଏ କହେ ସୁଇଟି ସୁଇଟି, ଆରେ ମୋ ପାଇଁ ନିଧି ହୁଏ ପାଲା। ଫୋନରେ ପୁଣି ପଟଉ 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 ପଟଉ, ଫୋନ ବ୍ୟାଟେରୀ ଗରମରେ ଫାଟିଗଲା। ଫୋନରେ ପୁଣି ପଟଉ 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 ପଟଉ, ଫୋନ ବ୍ୟାଟେରୀ ଗରମରେ ଫାଟିଗଲା।
ବହୁତ ବଢ଼ିଆ। ଆଚ୍ଛା, ଗୋଟେ ପ୍ରଶ୍ନ, ଏ ଗୀତ ଯେତେବେଳେ ସ୍କ୍ରିନ୍ରେ, ପର୍ଦ୍ଦାରେ, ବଡ଼ ପର୍ଦ୍ଦା ହଉ ଛୋଟ ପର୍ଦ୍ଦା ହଉ, ଆମେ କାହାକୁ ଦେଖୁ? ଏ ଭିତରେ କିଏ ଅଛନ୍ତି?
ରିୟା ମ୍ୟାମ୍କୁ। ରିୟା ମ୍ୟାମ୍।
ଆରେ ରିୟା, ତମେ ଥିଲ। ଇଏ ନା ଇନସାଫି, ମାନେ ଯେଟା ନାଇଁ, ରିୟା ମ୍ୟାଡ଼ାମକୁ ସେଇଠି ଯିବା କଥା।
ଯେ ମ୍ୟାମ୍ ଏଇଠି ଆସି ଆମ ସହିତ କରିବେ ଡ୍ୟାନ୍ସ।
ମୁଁ ତ ମୋ ଭର୍ଜନରେ ନାଚି ଦେଇଛି, ବଟ୍ ତମେମାନେ ଏଥର ମୋତେ ନୂଆ ଷ୍ଟେପ୍ ଶିଖେଇବ, ହେଲା?
ଆଜ୍ଞା ମ୍ୟାମ୍।
ମୋ ନାଁ ମିଷ୍ଟି, ମୋ ଆଲବମ୍ କୁଇନ୍ ଝିଙ୍ଗାଲାଲା। ମୋ ପଛରେ ଗୋଡ଼େଇ କେତେ ପୁଅଙ୍କ ଜୀବନ ଗଲା। ମୋ ନାଁ ମିଷ୍ଟି, ମୋ ଆଲବମ୍ କୁଇନ୍ ଝିଙ୍ଗାଲାଲା। ମୋ ପଛରେ ଗୋଡ଼େଇ କେତେ ପୁଅଙ୍କ ଜୀବନ ଗଲା। କିଏ ଡାକେ ମିଷ୍ଟି ମିଷ୍ଟି, କିଏ କହେ ସୁଇଟି ସୁଇଟି, ଆରେ ମୋ ପାଇଁ ନିତି ହୁଏ ପାଲା। ଫୋନରେ ପୁଣି ପଟଉ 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 ପଟଉ, ଫୋନ ବ୍ୟାଟେରୀ ଗରମରେ ଫଟିଗଲା। ଫୋନରେ ପୁଣି ପଟଉ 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 ପଟଉ, ଫୋନ ବ୍ୟାଟେରୀ ଗରମରେ ଫଟିଗଲା।
ମୁଁ ଏଠି କହିଦେବା ପାଇଁ ଚାହୁଁଛି, ମୋନାଲିସା, ଆପଣଙ୍କୁ ଟିକେ ଆହୁରି ଏଫର୍ଟ ଦେବାକୁ ପଡ଼ିବ, ଠିକ୍ ଅଛି?
ଆଜ୍ଞା ସାର୍।
ଜ୍ୟୋତିର୍ମୟୀ, ଶୁଭଦର୍ଶିନୀ, ଆପଣ ଦୁଇ ଜଣ ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି। ଟିକେଟ୍ ଟୁ ନେକ୍ସଟ ରାଉଣ୍ଡ ଆସିକି ନେଇଯାଆନ୍ତୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ?
କଂଗ୍ରାଚୁଲେସନ୍ସ।
Thank you.
ଖୁସି?
ବହୁତ।
ଫାଇନାଲି ରଜ ସୁନ୍ଦରୀର ଆମର ମେଗା ରାଉଣ୍ଡର ଟିକେଟ୍ ତମ ହାତରେ। I wish କି ତମେ ଆହୁରି ପ୍ରିପାରେସନ୍ ସହିତ ଆସିବ ଆମ ନେକ୍ସଟ ରାଉଣ୍ଡରେ। See you in the next round.
Thank you.
Thank you. Congrats.
Thank you.
କେମିତି ଲାଗୁଛି ଏବେ?
ବହୁତ ଖୁସି ଲାଗୁଛି।
I wish କି ତମେ ନେକ୍ସଟ ରାଉଣ୍ଡରେ ଆହୁରି ଭଲ ପ୍ରିପାରେସନ୍ ସହିତ ଆସିବ, because competition ଆହୁରି ଟଫ୍ ଥିବ। All the best.
Thank you.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।